ଗାଁ ବାଛୁଛି ପଞ୍ଚାୟତ ପ୍ରତିନିଧି। ପ୍ରଥମ ପରେ ଏବେ ଫୋକସ୍ରେ ଦ୍ୱିତୀୟ ପର୍ଯ୍ୟାୟ। କାଲି 30 ଜିଲ୍ଲାର 186 ଜିଲ୍ଲା ପରିଷଦ ଓ 1514 ପଞ୍ଚାୟତରେ ହେବ ଭାଗ୍ୟ ନିର୍ଦ୍ଧାରଣ। 3065ଟି ସମ୍ବେଦନଶୀଳ ବୁଥରେ ପହଞ୍ଚିଲେଣି ପୋଲିଂ ପାର୍ଟି। ହିଂସାକାଣ୍ଡ ନେଇ ନିର୍ବାଚନ କମିଶନଙ୍କ ବୈଠକ। ଡିଜିପି କହିଲେ ବରଦାସ୍ତ ହେବନି ହିଂସା, ସଜାଗ ପୋଲିସ। ଭାଓଲେନ୍ସ ମୋଡ୍ରେ ବିଜେପି ଘାରିଛି ପରାଜୟ ଭୟ। ଉପାନ୍ତରୁ ଉପକୂଳ ସୀମା ଟପିଛି ହିଂସା, ଡରାଉଛି ଧମକାଉଛି। ଓଡ଼ିଶାକୁ ଆମଦାନୀ କରୁଛି ୟୁପି ବିହାର ମଡେଲ। ଖୁବ୍ ବର୍ଷିଲା ବିଜେଡି, କହିଲା କାମ କରିବନି ପୁରୁଣା ଫର୍ମୁଲା। ବିଜେଡି ଶାନ୍ତିପ୍ରିୟ, ହିଂସା ନ ଛାଡ଼ିଲେ ରାଜ୍ୟବାସୀ ଦେବେ ଉଚିତ ଜବାବ। ନିର୍ବାଚନ କମିଶନରଙ୍କୁ ଭେଟିଲା ଦଳ। କାଲି ଆକ୍ରମଣ, ଆଜି ଆକ୍ସନ। ବିଭିନ୍ନ ଜିଲ୍ଲାରେ କରିଥିଲେ ବୁଥ୍ ରିଗିଂ ସହ ହିଂସା। 24 ଘଣ୍ଟା ନ ପୂରୁଣୁ ଅଭିଯୁକ୍ତଙ୍କୁ ବାନ୍ଧିଲା ପୋଲିସ। ଦେବଗଡ଼ରେ ପୁଣି ସରପଞ୍ଚ ପ୍ରାର୍ଥୀଙ୍କ ଉପରେ ବିଜେପିର ଆକ୍ରମଣ ଅଭିଯୋଗ, ଗିରଫ ଦାବି। ପ୍ରଥମ ପର୍ଯ୍ୟାୟର 25 ଜାଗାରେ ରିପୋଲିଂ ସୁପାରିଶ। ଚୂଡ଼ାନ୍ତ ନିଷ୍ପତ୍ତି ନେବେ ନିର୍ବାଚନ ଆୟୋଗ। ବଦଳିଲା ଆଇନ, ସାବଧାନ ସଦସ୍ୟ। ଏଣିକି ଜିଲ୍ଲା ପରିଷଦ ସଭାପତି ଏବଂ ଉପସଭାପତି ନିର୍ବାଚନରେ ଘୋଡ଼ା ବେପାର ବନ୍ଦ। ନିର୍ବାଚନ କମିଶନଙ୍କ ସୂଚନା। ଲାଗୁ ହେଲା ଦଳ ବଦଳ ନିରୋଧ ଆଇନ। 1994 ନିୟମରେ ସଂଶୋଧନ। ଭୋଟିଂ ବେଳେ ପଲିଟିକାଲ ପାର୍ଟିର ପ୍ରତିନିଧିଙ୍କୁ ଦେଖାଇ ଭୋଟ ଦେବେ ସଭ୍ୟ। ଦଳୀୟ ହ୍ୱିପ୍ ନ ମାନିଲେ ଆକ୍ସନ। ଦେଶକୁ ଦିଗ୍ଦର୍ଶନ ଦେଇଛନ୍ତି ନବୀନ। ଦୁର୍ନୀତି ବିରୋଧରେ ଜିରୋ ଟଲରାନ୍ସ ଦେଖାଇଛି ସ୍ୱଚ୍ଛ ଶାସନର ମାର୍ଗ। ପ୍ରଶଂସା କଲା କେନ୍ଦ୍ର ଗୃହ ମନ୍ତ୍ରାଳୟ। 5T ଓ ମୋ ସରକାର ଭଳି ସମାନ ଫିଡବ୍ୟାକ୍ ଶୈଳୀ ପାଇଁ ସବୁ ରାଜ୍ୟଙ୍କୁ ପରାମର୍ଶ। କଳା କାରବାରରେ ଲିପ୍ତ ସରକାରୀ ବାବୁଙ୍କୁ ନାହିଁ ନିସ୍ତାର। ଧୀରେ ଧୀରେ ସଜାଡ଼ି ହେଉଛି ବ୍ୟବସ୍ଥା। ଟାଟା ପାୱାରର ସିକ୍ରେଟ ଟେକ୍ନିକାଲ ପଲିସି। ବିଦ୍ୟୁତ ଗ୍ରାହକଙ୍କୁ ଶୁଳ୍କ ଲଦି ଶୋଷିବାକୁ ଚକ୍ରାନ୍ତ। ପ୍ରିପେଡ୍ ମିଟର ବସାଇ ବୋଝ ଉପରେ ଲଦିବ ନଳିତା ବିଡ଼ା। ପଇସା ସରିଲେ କଟିଯିବ ଲାଇନ୍। ଗ୍ରାହକଙ୍କ ପରେ ତାତିଲେଣି ରାଜନେତା। ବିଜୁଳି ଦର ବଢ଼ାଇଲେ ଜୋରଦାର ଆନ୍ଦୋଳନ ପାଇଁ ଚରମ ଚେତାବନୀ ଦେଲେ ଉପଭୋକ୍ତା। କାଲି ରେଡ୍, ଆଜି ଜେଲ୍। ଡାକ୍ତର ସୁକାନ୍ତ ଜେନାଙ୍କ ନଗଦ ଟଙ୍କା ଦେଖି ସମସ୍ତେ ବାୟା। ଗର୍ଭବତୀଙ୍କ ଅପରେସନ ପରେ ଭିଜିଲାନ୍ସ କରିଥିଲା ଅପରେସନ। ଠାବ ହେଲା ଫ୍ଲାଟ୍ ଏବଂ ପ୍ଲଟ୍। ସେପଟେ ରସିକିଆ ଡାକ୍ତରଙ୍କ ପତ୍ନୀ ତାଲିକାରେ ପଡୁନି ପୂର୍ଣ୍ଣଚ୍ଛେଦ। ଗିରଫ କଥା ଶୁଣି ଗୌହାଟୀର ଡାକ୍ତରାଣୀ ପତ୍ନୀ ବେହୋସ। ଭଡ଼ାଘରେ ଚଢ଼ାଉ, ସସ୍ପେନ୍ସରେ ରହସ୍ୟମୟୀ। ହକ୍ ପାଉନି ଓଡ଼ିଆ ସ୍କୁଲ। ଝାଡ଼ଖଣ୍ଡରେ ଅବହେଳିତ ଓଡ଼ିଆ ବିଦ୍ୟାଳୟ ଷଢ଼େଇକଳା ଏବଂ ଖରସୁଆଁ ସ୍କୁଲକୁ ମିଳୁନି ଅନୁଦାନ। ବର୍ଷ ବର୍ଷ ଧରି ନାହିଁ ଶିକ୍ଷକ ନିଯୁକ୍ତି। ସଂଘୀୟ ବ୍ୟବସ୍ଥାରେ ପାତର ଅନ୍ତର ନୀତି ଯୋଗୁଁ ବନ୍ଦ ହେବା ସ୍ଥିତି। ବିଜେଡି ସାଂସଦ ଅମର ପଟ୍ଟନାୟକଙ୍କ ଉଦ୍ବେଗ। ମୁଖ୍ୟମନ୍ତ୍ରୀ ହେମନ୍ତ ସୋରେନଙ୍କୁ ଲେଖିଲେ ଚିଠି। ଉତ୍କଳ ସମ୍ମିଳନୀରେ ସମର।